କେନ୍ଦ୍ରାପଡ଼ା ଆଳିର ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମାଙ୍କ ପୁତ୍ରୀ ଡକ୍ଟର ଦେବସ୍ମିତା ଶର୍ମା ବୁଧବାର ଥାନାରେ ପହଞ୍ଚି ସ୍ୱାମୀଙ୍କ ସମେତ 6 ଜଣଙ୍କ ବିରୁଦ୍ଧରେ ଯୌତୁକ ନିର୍ଯାତନା ଅଭିଯୋଗ କରିଛନ୍ତି। ଥାନାରେ ଦାଖଲ କରିଥିବା ଅଭିଯୋଗ ପତ୍ର ଅନୁସାରେ ଦେବସ୍ମିତାଙ୍କୁ ହତ୍ୟା କରିବା ପାଇଁ ତାଙ୍କ ସ୍ୱାମୀ ଡକ୍ଟର ରାହୁଲ ପ୍ରତାପ ରାୟ ଅନେକ ବାର ଉଦ୍ୟମ କରିଛନ୍ତି। 2024 ବିଧାନସଭା ନିର୍ବାଚନରେ ଦେବସ୍ମିତା ପ୍ରାର୍ଥୀ ହୋଇଥିଲେ। 2022 ଡିସେମ୍ବରରେ ରାହୁଲଙ୍କୁ ବିବାହ କରିବା ପରେ ଦେବସ୍ମିତା କଟକ ସହର ଅନ୍ତର୍ଗତ ବକ୍ସିବଜାର ନିକଟ ପେଟିନସାହିରେ ସ୍ୱାମୀଙ୍କର ସହିତ ରହୁଥିଲେ। ବିବାହକୁ ମାସେ ହେବା ପୂର୍ବରୁ ସ୍ୱାମୀ ରାହୁଲ, ଶାଶୁ, ଶ୍ୱଶୁର, ଦିଅରଙ୍କ ସମେତ ଅନ୍ୟମାନେ ତାଙ୍କୁ ନିୟମିତ ଗାଳିଗୁଲଜ କରିବା ଆରମ୍ଭ କରିଦେଇଥିଲେ। Bureau report, Sakshi news.